ପିଲାମାନେ, ଆମେ ନବମ ଶ୍ରେଣୀର ଗୋଟି ଗୋଟି କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ କରୁଛନ୍ତି। ଆମେ ତ୍ରିକୋଣମିତି ଆରମ୍ଭ କରିଥିଲେ। ତ୍ରିକୋଣମିତିରେ ପ୍ରଥମ ଅଧ୍ୟାୟର ଆମେ 37 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ଅପଲୋଡ଼ କରିଥିଲେ। ଆଗକୁ ମଧ୍ୟ ଆମେ ସବୁଯାକ ଚାପ୍ଟରର ଗୋଟେ ଗୋଟେ କୋଶ୍ଚିନ୍ ପିଲେ ଅପଲୋଡ଼ କରିବା। ଆଜି ଆମେ 38 ନମ୍ବର କୋଶ୍ଚିନ୍କୁ ପିଲେ ଯିବା। 38 ନମ୍ବର କୋଶ୍ଚିନ୍ ପିଲେ, ମୋତେ ଏକ୍ସ ସମାନ ଏ ସାଇନ୍ ଥିଟା, ୱାଇ ସମାନ ବି ଟ୍ୟାନ୍ ଥିଟା ଦେଇଛି। ପ୍ରମାଣ କରିବାକୁ କହିଛି a square by x square minus y square a b square by y square ସମାନ 1। ପିଲେ, a square by x square ଆମକୁ ପ୍ରଥମେ ଏଇଟା ପାଇବା ଦରକାର, minus b square by y square ଏଇଟା ଆମେ ପାଇବା ଦରକାର। ତାପରେ ଆମେ ତାକୁ ବସେଇବା। ସେ 1 ହଉ, 5 ହଉ, ଯାହା ବି ହଉ, ଆମେ ଆଗେ ପ୍ରଥମେ ପାଇବା ଦରକାର ସେ କ'ଣ। ଆମକୁ ଏ ବାଇ ଏକ୍ସ ଆମେ ପାଇଲେ, ତାର ସ୍କୋୟାର କରିଦେଲେ ଆମକୁ a square by x square ମିଳିଯିବ। ତାହେଲେ ଏ ବାଇ ଏକ୍ସ କେଉଁଠୁ ପାଇବା ପିଲେ? ଭଲସେ ଲକ୍ଷ୍ୟ କର। ଏଠି ଏକ୍ସ ସମାନ ଏ ସାଇନ୍ ଥିଟା ଦେଇଛି, ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ବାଇ ଏ ସମାନ ସାଇନ୍ ଥିଟା। ଅର୍ଥ ଏଇ ଏଟା ଏଠି ଆସି ହରା ହେଇଛି। ପିଲା, ଆମକୁ ଏକ୍ସ ବାଇ ଏ ଦରକାର ନାହିଁ, ଆମକୁ ଏ ବାଇ ଏକ୍ସ ଦରକାର। ତାହେଲେ ଆକୁ ଉଲଟେଇ ଦେବା, ଏ ବାଇ ଏକ୍ସ। ଯଦି ପିଲେ ଆକୁ ଓଲଟେଇବା, ଇଏ ବି ଓଲଟିଯିବ। ଅର୍ଥାତ୍ ସାଇନ୍ ଥିଟାର ତଳେ କିଛି ନାହିଁ, ଅର୍ଥ ଏକ ଅଛି, ସେଟା ଓଲଟି ଗଲେ ହେଇଯିବ ୱାନ୍ ବାଇ ସାଇନ୍ ଥିଟା। ପିଲେ, ୱାନ୍ ବାଇ ସାଇନ୍ ଥିଟା କ'ଣ ପିଲେ? ନା କୋସେକ୍ ଥିଟା। ତାହେଲେ ଏ ବାଇ ଏକ୍ସ ପିଲେ ପାଇଲେ ଆମେ କୋସେକ୍ ଥିଟା। ତାପରେ ମୋତେ ବି ବାଇ ୱାଇ ଦରକାର। ଠିକ୍ ସେହିପରି ପିଲେ ଦେଖ, ମୁଁ ଏଠି କ'ଣ କଲି? ଇମ୍ପ୍ଲାଇଜ୍ ୱାଇ ବାଇ ବି ସମାନ ପିଲେ ଟ୍ୟାନ୍ ଥିଟା, କାହିଁକିନା ଏ ବିଟା ଏଠି ତଳକୁ ଆସିଲା। ମୋତେ ୱାଇ ବାଇ ବି ପିଲେ ଦରକାର ନାହିଁ, ମୋତେ ବି ବାଇ ୱାଇ ଦରକାର। ତାହେଲେ ବି ବାଇ ୱାଇ ସମାନ ଏଟା ଉଲ୍ଟିଯିବ one by tan theta। One by tan theta ପିଲେ କଟ୍ ଥିଟା। ଏଥର ପିଲା ଆମେ କୋଶ୍ଚିନ୍କୁ ଯିବା। ଭଲସେ ଲକ୍ଷ୍ୟ କର ପିଲେ, ମୋତେ କହିଛି ଏ ସ୍କୋୟାର। LHS ରେ ମୋତେ କ'ଣ କହିଛି ପିଲେ? କୋଶ୍ଚିନ୍କୁ ଯିବା। ଦେଖ, LHS ଆମେ ନେବା। କହିଲା a square by x square minus b square by y square। A square by x square ଅର୍ଥ ଏ ବାଇ ଏକ୍ସ ର square minus b square by y square ଅର୍ଥ ବି ବାଇ ୱାଇ ର ସ୍କୋୟାର। ଏ ବାଇ ଏକ୍ସ କେତେ ଦେଇଛି ପିଲେ? କୋସେକ୍ ଥିଟା। ତେଣୁ କୋସେକ୍ ଥିଟାର square minus b by y ପିଲେ କେତେ ଦେଇଛି? କଟ୍ ଥିଟା। ତେଣୁ କଟ୍ ଥିଟାର ସ୍କୋୟାର। ଏଟା କ'ଣ ଆସିଲା ପିଲେ? ନା କୋସେକ୍ ଥିଟାର ସ୍କୋୟାର ହେଲା କୋସେକ୍ ସ୍କୋୟାର ଥିଟା, କଟ୍ ଥିଟାର ସ୍କୋୟାର ହେଲା ପିଲେ କଟ୍ ସ୍କୋୟାର ଥିଟା। ତେଣୁ cosec square theta minus cot square theta ପିଲେ ୱାନ୍। ଆମେ ବର୍ଗ ନିୟମରେ ଜାଣିଛନ୍ତି, ଆମକୁ ପିଲେ RHS ମିଳିଗଲା। ବର୍ତ୍ତମାନ ପିଲା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆମେ 39 ନମ୍ବରକୁ ଯିବା। 39 ନମ୍ବର କହିଛି ଏକ୍ସ ସମାନ a cos theta plus b sin theta, y ସମାନ a sin theta minus b cos theta ହେଲେ ପ୍ରମାଣ କର ଯେ x square plus y square ହେଲା ପିଲେ a square plus b square। ଠିକ୍ ଅଛି ପିଲେ, ଆମେ ପ୍ରଥମେ LHS କୁ ଯିବା। LHS ଅଛି ପିଲେ x square plus y square। X square ଅର୍ଥ ଏକ୍ସ ର ସ୍କୋୟାର। ଏକ୍ସଟା କ'ଣ ଅଛି ନା a cos theta plus b sin theta ର square plus y square। Y କ'ଣ ଅଛି ପିଲେ? A sin theta minus b cos theta ର ସ୍କୋୟାର। ପିଲେ, ଏଇଟା a plus b whole square ପକେଇଦେବା। ଏ ସ୍କୋୟାର ଅର୍ଥ ପ୍ରଥମର ସ୍କୋୟାର, ଏ cos ଥିଟାର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥ ଏଇଟାର ସ୍କୋୟାର, ବି ସାଇନ୍ ଥିଟାର ସ୍କୋୟାର ପ୍ଲସ୍ ଟୁ ଏ ମାନେ ଏଇଟା ଟୋଟାଲଟା ପ୍ଲସ୍ ବି ଅର୍ଥ ଏଇ ଟୋଟାଲଟା ହେଇଗଲା। ପ୍ଲସ୍ କୁ ପ୍ଲସ୍ ଏଟା ଠିକ a minus b whole square। A square ଅର୍ଥ ଟ୍ୟାନ୍ ଏ ସାଇନ୍ ଥିଟାର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥ ବି କସ୍ ଥିଟାର ସ୍କୋୟାର ମାଇନସ୍ ଟୁ ଏ କେତେ? ଏ ସାଇନ୍ ଥିଟା, ବି କେତେ ନା ବି କସ୍ ଥିଟା। ପକେଇଦେଲେ ପିଲେ। ଆର ସ୍କୋୟାର, ଏ କସ୍ ଥିଟାର ସ୍କୋୟାର, ଏ ର ସ୍କୋୟାର ପିଲେ ଏ ସ୍କୋୟାର, କସ୍ ଥିଟାର ସ୍କୋୟାର ହେଲା cos square theta plus।
ବି ସାଇନ୍ ଥିଟାର ସ୍କୋୟାର, ବି ର ସ୍କୋୟାର ପିଲେ ବି ସ୍କୋୟାର, ସାଇନ୍ ଥିଟାର ସ୍କୋୟାର ହେଲା ସାଇନ୍ ସ୍କୋୟାର ଥିଟା, ପ୍ଲସ୍ ଏଟା ହେଇଗଲା ପିଲେ 2 ab sin theta cos theta plus a sin theta ର ସ୍କୋୟାର, a ର square a square sin square theta plus b cos theta ର ସ୍କୋୟାର, b ର square b square cos square theta। ଏଟା ହେଲା minus 2ab sin theta into cos theta plus 2 sin theta cos theta, 2ab sin theta cos theta minus 2ab sin theta cos theta ପିଲେ କଟିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏ ସ୍କୋୟାରକୁ ଗୋଟେ ଭାଗ କରିଦେବା, ବି ସ୍କୋୟାର ଗୁଡ଼ାକୁ ଗୋଟେ ଭାଗ କରିଦେବା। ତାହେଲେ ଏଠି ଅଛି ଏ ସ୍କୋୟାର cos square theta, ପାଖକୁ ଆମେ ଆଣିବା plus a square sin square theta plus b square sin square theta ପାଖକୁ plus b square cos square theta ପିଲେ ନେଇ ଆସିବା। ପିଲେ, ଏ ଦୁଇଟା ପାଖରୁ ଆମେ ଗୋଟେ ସ୍କୋୟାର କମନ୍ ନେଇ ଆସିଲେ ଆମକୁ ହବ cos square theta plus sin square theta plus ଏଠି ବି ସ୍କୋୟାର ଆମେ ଗୋଟେ କମନ୍ ଆଣିଲେ ପିଲେ ଏଟା ହେଲା sin square theta plus cos square theta। ପିଲେ, a square sin square theta plus cos square theta ହେଲା ଗୁଣନ 1 ପ୍ଲସ୍ ବି ସ୍କୋୟାର ଗୁଣନ ଇଏ ବି sin square theta plus cos square theta ହେଲା 1। ତାହେଲେ ହେଇଗଲା a square plus b square। ପିଲେ, ଏହା ହେଲା ଆମର RHS। ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା। ପିଲାମାନେ, ଆମେ ଏ ତ୍ରିକୋଣମିତି ଚାପ୍ଟରର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା, 40 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍। ପିଲେ, କ୍ୱେଶ୍ଚିନ୍ ଦେଇଛି sin theta plus sin square theta equal to 1 ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ cos square theta plus cos fourth theta ସମାନ 1। ପିଲେ, sin theta plus sin square theta 1 ଦେଇଛି, ତାହେଲେ ସାଇନ୍ ଥିଟା କେତେ ହେବ ପିଲେ? 1 minus sin square theta। ଏ ପ୍ଲସ୍ ସାଇନ୍ ସ୍କୋୟାର ଥିଟାଟା ସେପଟୁ ଗଲେ ମାଇନସ୍ ସାଇନ୍ ସ୍କୋୟାର ଥିଟା ହେବ। 1 minus sin square theta ପିଲେ କ'ଣ ହେଲା ନା କସ୍ ସ୍କୋୟାର ଥିଟା। ତା ଅର୍ଥ ଆମେ କସ୍ ସ୍କୋୟାର ଥିଟା ଜାଗାରେ ସାଇନ୍ ଥିଟା ପକେଇ ପାରିବା। LHS କୁ ଯିବା। LHS ଦେଇଛି cos square theta plus cos fourth theta। ପିଲେ, cos square ଥିଟାକୁ cos square ଥିଟାରୁ cos fourth theta ଜାଗାରେ ଆମେ cos square theta ର ସ୍କୋୟାର କଲେ। କାହିଁକି ପିଲେ? କାହିଁକି ନା ମୋତେ cos square ଥିଟାର ମୂଲ୍ୟ ଜଣା ଅଛି। cos square theta ବଦଳରେ ଆମେ ସାଇନ୍ ଥିଟା ପକେଇ ପାରିବା। ତେଣୁ cos fourth ଥିଟାଟାକୁ ମୁଁ cos square ଥିଟାର ସ୍କୋୟାର କରିଦେଲି। ତାହେଲେ ବର୍ତ୍ତମାନ ଏଇ cos square theta ଜାଗାରେ ମୁଁ ପକେଇଲି ପିଲେ ସାଇନ୍ ଥିଟା ପ୍ଲସ୍ ଏ cos square theta ଜାଗାରେ ବି ପକେଇଲି ସାଇନ୍ ଥିଟା। ସ୍କୋୟାରକୁ ସ୍କୋୟାର ଅଛି, ରହିଲା। ତାହେଲେ ହେଇଗଲା ସାଇନ୍ ଥିଟା ପ୍ଲସ୍ ସାଇନ୍ ଥିଟାର ସ୍କୋୟାର ହେଲା ସାଇନ୍ ସ୍କୋୟାର ଥିଟା। ପିଲେ, sin theta plus sin square ଥିଟାର ମୂଲ୍ୟ ଆମକୁ କେତେ ଦେଇଛି ଆଗରୁ? 1। ଏହା ହେଲା ପିଲେ RHS। ପିଲାମାନେ, ଆମର ତ୍ରିକୋଣମିତି ପ୍ରଥମ ବିଷୟର ସବୁଯାକ କୋଶ୍ଚିନ୍ ଅଲରେଡ଼ି ସରିଗଲା। ଯଦି ତୁମେ ଦେଖିନାହ, ପୂର୍ବ ଭିଡ଼ିଓକୁ ଯାଅ। ଗୋଟି ଗୋଟି କୋଶ୍ଚିନ୍ ପିଲେ ଅପଲୋଡ଼ ହେଇଛି, କନସେପ୍ଟ ସହ ଅପଲୋଡ଼ ହେଇଛି। ତାକୁ ଯାଇ ଦେଖ, ଖାତାରେ କରିବାକୁ ଚେଷ୍ଟା କର।